ମୁଁ ରଙ୍ଗଲତା ଜେନା, ଯେ ମୋ ବୈରୀ ତାକୁ ବଞ୍ଚିବା ମନା। ଦଶରଥ ସ୍ୱାଇଁ, ପ୍ରତିଶୋଧର ନିଆଁରେ ପ୍ରଥମେ ତ ବଡ଼ ପୁଅର ଜୁଇ ଜଳେ, ଆଉ ବାକି ରହିଲା ତୋର ଏଇ ବେକାର। ତୁ ମୋ ବଂଶ ବୁଡ଼େଇ ଦେଇଥିଲୁ, ମୁଁ ବି ତୋ ବଂଶ ଉଡ଼େଇ ଦେବି ଦଶରଥ ସ୍ୱାଇଁ। ତାପରେ ଯାଇ ହିସାବଟା ବରାବର। ୟାକୁ ହିଁ କହନ୍ତି ରାଜନୀତି।
ଧନ୍ୟବାଦ।
ପ୍ରଥମେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି। ମୁଁ ତ ଆଗରୁ 15-18 ବର୍ଷ ଯାତ୍ରା ଜୀବନ ବିତେଇକି ଯାଇଥିଲି। ସବୁ ଭଲ ଭଲ କଳାକାରଙ୍କ ସହିତ ରହିଥିଲି, କିନ୍ତୁ ସୁଭାଷ ଭାଇଙ୍କ ସହିତ ମୁଁ କେଉଁ ପାର୍ଟିରେ ନଥିଲି। ଏ ବର୍ଷ ମୁଁ ସୁଭାଷ ଭାଇଙ୍କ ସହିତ କାମ କରୁଥିବାରୁ ମୁଁ ବି ବହୁତ ଖୁସି। ଆଉ ମୋତେ ଏ ପାର୍ଟିରେ ସୁଯୋଗ ଦେଇଛନ୍ତି ଲୁଲୁ ବାବୁ, ଆମର ମ୍ୟାନେଜର, ଆମର ବାବୁଙ୍କର, କାଳିଆ ବାବୁଙ୍କର ଅନୁଷ୍ଠାନ ବହୁତ ଏ କ୍ଲାସ୍ ଅନୁଷ୍ଠାନ। ଆଗରୁ ମୁଁ ଯେଉଁ ଅନୁଷ୍ଠାନରେ ଥିଲି, ସେସବୁ ଏ କ୍ଲାସ୍ ଥିଲେ ବି ଏମିତି ସାଉଣ୍ଡ, ଏମିତି ଲାଇଟ୍, ଏମିତି ଡେକୋରେସନ୍ ଏତେ ନଥିଲା। ମୁଁ 5 ବର୍ଷ ଗ୍ୟାପ୍ ନେଇଯାଇଥିଲି। 5 ବର୍ଷ ପରେ ମୁଁ ପୁଣି ଫେରିକି ଯେତେବେଳେ ଏସବୁ ଦେଖିଲି, ମୁଁ ବହୁତ ଖୁସି। ମୁଁ ମାନେ ମନେ ମନେ ଏତିକି ଭାବେ, ମୁଁ କେବେ କଳ୍ପନା କରିନଥିଲି ମୋତେ ପୁଣି ଫେରିଲା ପରେ ଏମିତି ଏକ ଅନୁଷ୍ଠାନରେ କାମ କରିବା ପାଇଁ ମିଳିବ। ଯାହା ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ସଞ୍ଜୟ କର, ଲୁଲୁ ବାବୁ। ନାଇଁ, ଚାରିଖଣ୍ଡ ନାଟକ ତ ଆମର ବହୁତ ବଢ଼ିଆ ହେଇଛି, କିନ୍ତୁ ତା ଭିତରୁ ବେଶୀ ସୁପର ହିଟ୍ ହେଇଛି ଆମର ଯମଯନ୍ତ୍ରଣା ଆଉ ଗୁମୁରି ଗୁମୁରି କାହାଣୀ କାହାଣୀ।
ଯେଉଁ ନାଟକ ମଞ୍ଚସ୍ଥ ଏଇ ଯେଉଁ ନାଟକ ଆଜି ମଞ୍ଚସ୍ଥ ହେଉଛି।
ଯାହା ଭୁଲ ହେଇଛି। ହଁ, ଆଜି ମଞ୍ଚସ୍ଥ ହେଉଛି ଗୁମୁରି ଗୁମୁରି କାହାଣୀ। ସେଇ ନାଟକର ଏଇ ଡାଇଲଗଟା ମୁଁ ପ୍ରଥମେ ଶୁଣିବ। କିନ୍ତୁ ଚାରି ଖଣ୍ଡ ଯେହେତୁ ନୂଆ ନାଟକ, ତା ଭିତରୁ କେଉଁ ନାଟକ ସେ ବାଛିବେ। କିନ୍ତୁ ଯେଉଁ ନାଟକ ବି ଆମର ଖୁବ୍ ଦମଦାର ଅଭିନୟ ସମସ୍ତେ କରୁଛନ୍ତି ଆଉ ଖୁବ୍ ଜୋରସୋର ହିଁ ଚାଲିବ। କାହିଁକିନା କୋଣାର୍କ ଫେଷ୍ଟିଭାଲରେ ହିଁ ଆମେ ସେ ଜଲବାଟା ଦେଖେଇ ସାରିଲୁଣି, ଆମର କେମିତି କ୍ଲିକ୍ କରୁଛି କମ୍ପିଟିସନ୍। ଚାରି ଚାରିଟା ପାର୍ଟି ପଡ଼ିଥିଲା ଭିତରେ ଆମର ଯେତେବେଳେ ଟିକେଟ୍ ସରିଯାଉଥିଲା, ଆମର ଯେତେବେଳେ ହାଉସଫୁଲ୍ ହେଉଥିଲା, ଆଉ ଖଣ୍ଡଗିରିରେ ଆମେ ସେମିତି ବି ହାଉସଫୁଲ୍ ହିଁ ହେବ। ନାଇଁ, ଯେଉଁ ପାର୍ଟିରେ କିଛି କମଜୋରି ଥାଏ, ହୁଏତ ଲାଇଟ୍, ସାଉଣ୍ଡ, ଡେକୋରେସନ୍ ବା କଳାକାର କିଛି କମଜୋରି ଯଦି ଥିବେ, ତାହେଲେ ସେ ଅନୁଷ୍ଠାନ ଷ୍ଟାରମାନଙ୍କୁ ମଗାନ୍ତି। ଆମର କୌଣସିଥିରେ କମଜୋରି ନାହିଁ ଯେ ଆମେ କମ୍ପିଟିସନରେ ଷ୍ଟାରଙ୍କୁ ଆଣି ସେଲ୍ ନେବୁ। ଆମର ବିନା ଷ୍ଟାରରେ ଆମ ଅନୁଷ୍ଠାନରେ ସବୁ ଭରପୁର ଅଛି ବୋଲି ଆମର ସେଲ୍ ପୁରା ଭରପୁର ହେଇ ଚାଲିଛି। ପ୍ରଥମେ ମୁଁ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି, ମୋ ତରଫରୁ ପ୍ରଣାମ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମ ଭଳି କଳାକାରମାନଙ୍କୁ ଆପଣମାନେ ଚିହ୍ନଉଛନ୍ତି, ସେଥିପାଇଁ ବି ବହୁତ ବହୁତ ମାଇକେଲ ବାବୁଙ୍କୁ ଧନ୍ୟବାଦ ଦେବି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ 24।